ଫ୍ଲାଇଟରେ ଦେଲା ଖାଇବାକୁ।
ନା, ସେ ଆଉ ଖାଇବନି।
ଫ୍ଲାଇଟରେ ଦେଲା ଖାଇବା ପାଇଁ। ହଁ।
ଓହୋ, କେତେ ଦିନ ପରେ ଭୁବନେଶ୍ୱର।
ନିଜ ଗାଡ଼ିରେ ବୁଲୁଛ।
ହଁ, ପୁଣି ଅଲମୋଷ୍ଟ ବର୍ଷେ କେତେ ଦିନ? 2 ମାସ।
2 ମାସ।
ଆଉ ତମ ଘର କୋଉଠି? କୋଉଠି ଓହ୍ଲେଇବ?
ରାଉରକେଲା।
ରାଉରକେଲା, ତାଙ୍କ ଏଇ ବସ୍ ଷ୍ଟପ୍ ପାଖରେ ଓହ୍ଲେଇ ଦବ, ହେଲା? ଆମେ ଆମର ଯିବା ଆଉ।
ଠିକ ଠିକ ଭାଉଜ।
ଆମେ ଆମ ଘରକୁ ଯିବା ଆଉ।
ବୋର୍ଡିଂ ପାସ୍ ନ ଦେଖିକି କେମିତି ଗାଡ଼ି ଉପର।
କୋଉଟା? ହଁ, hello Kia, hello Kia.
How can I help you?
Open sunroof.
Opening the sunroof.
ନା, ଏଇଟା ଖାଲିଟା ଏଇ ଶଳା ବନ୍ଦ।
We are expecting କାଚ।
ଖାଲି କାଚଟା ନଥିବ।
ମତେ ଏମିତି ଦରକାର।
ନାଇଁ, ତମେ କହିଲ ଏଇ ସବୁ ରୁଲ କେମିତି ୟୁକେରେ ଫଲୋ ହଉଛି?
ହଁ। ହଁ।
ତମେ ତ ମୋ ହିସାବରେ ବସୁଛ ନା, ଦେଖୁଛ ମୁଁ ଯୋଉ
ଯଦି ସେତିକି ରୁଲ ଫଲୋ ହଉଥାନ୍ତା, ତାହେଲେ ଏତେ କଥା ହୁଅନ୍ତାନି।
ଏଗୁଡ଼ା ଅନନେସେସରି ସିରିୟସ୍ ଫଲ୍ଟ ନୁହଁ।
ୟେସ୍।
ଭାଇ ସହିତ ଟିକେ କଥା ହବା କଥା।
ମୋ ଏରିଆ ଗୁଡ଼ା ପଳଉଛି ସବୁ। ଏଇଠି କେତେ ଦିନ ମୋର ଯାଇଛି ଏଠି।
ଦେଖ, ଲାଇଟ୍ ପଡ଼ିଲେ ଟିକେ।
ଅନା ଅନା, ଟିକେ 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 ଅନା, ଏଇ ଯୋଉ ରିଲାଏନ୍ସ ଫ୍ରେଶ ନାହିଁ, ଆମର ଏଇଠି ସବୁ ଜିନିଷ କିଣା ହେଇକି ଏଠିକି ଆମ ଯୋଉ ସେଫ୍ ଯିଏ ଥିଲା, ସେଇଠୁ ଆସିକି ନେଇକି ଯାଉଥିଲା। କେତେ ସ୍ମୃତି ଅଛି, ମୁଁ ତମକୁ କହି କହି ଯାଉଛି, ଖାଲି ଶୁଣ। ହଁ, ଆଉ ଏଇଠି ସବୁ ଯୋଉ କଣ କହିଲ, ଆମର ଯେମିତି ଲେଟିସ୍ ଫେଟିସ୍ ସବୁ ମିଳୁନି, ଏଇଠି ତାର ଦୋକାନଟା ଅଛି। ଏଇଟା ଦାଲମାରେ ତମେ ଆଜି ଖାଇଥିବ ନା? ଆଉ କୋଉଠି ଏଇଠି ତ
ରାମ ମନ୍ଦିରରେ ଖାଇଲା।
ମନ୍ଦିର ଖାଇଲି ପା।
ଆଚ୍ଛା।
ଗାଡ଼ି କୋଉଠି ରଖିଥିଲୁ?
ଗାଡ଼ି ପାର୍କିଂରେ, ମସ୍ତ ପାର୍କିଂ ଅଛି।
ଏଇଠୁ ଲେଫ୍ଟରେ ଯାଇକି ମୁଁ ହଷ୍ଟେଲରୁ ଆସୁଥିଲି, ଏପଟେ ଯିବା ଆସିବା କରୁଥିଲି। ହେଲା, ଶୁଣୁଛ ନା ନାଇଁ?
ହୁଁ, ଶୁଣୁଛି ବା। ପ୍ରଗତି କଣ ଗିଅରଟା ତ ଯେତେବେଳେ ଟିକେ ବଢିଲା, ଗିଅର ଡଗ ଡଗ ହେଲା, ପକେଇବ ଆଉ ଗୋଟେ ଆଉ।
ଏଇ, ତମେ ସତରେ ଲସି ପିଇବ? ଏଇଠି ବାବୁ ମଶାଇଟା ବହୁତ ବଢିଆ ବିରିୟାନୀ ଦିଏ।
ସକାଳୁ ମୁଁ ପିଇ ସାରିଲି।
ଏଇଠି ସିରାଜର ବି ଯୋଉ ବିରିୟାନୀ ମୁଁ ଯୋଉ ଖାଏ କହୁନଥିଲି ତମକୁ।
ନେଇଯିବା।
ସିରାଜ, ନା ନା, ଆଜି ଆଉ କିଏ ଖାଇବ? ଘରେ ହେଇଛି ରୋଷେଇ। ତୁ ଦେଖେ, ତୁ ନହେଲେ ଯଦି କାଢିକି ଫ୍ରିଜରୁ ରଖିଥା, ମୋର ଯଦି ଇଚ୍ଛା ହେଲା ମୁଁ କହିବି, ତୁ ଖାଲି ଭାଜି ଦଉ। ମାଛ ଏବେ ଖାଇବ ରାତିରେ?
ଚିକେନ ଖାଇଲେ ଆଉ ମାଛ କଣ?
ଚିକେନ ସାଙ୍ଗରେ ତମର ତାଙ୍କର ସିଏ ତାଙ୍କୁ କିଛି ପଚାରନା ତୁ, ସିଏ କିଛି କହିବେନି। ଗୁଡୁକୁ ପଚାରିଲି, ସିଏ କହୁ ଚିକେନ ହେଲେ ଇଏ ହବନି। ଯଦି କଲେ ସବୁ ଖାଇବେ, ନ କଲେ ନାହିଁ, ଯାହା ଆଉ।
ବେଶୀ କିଛି କରନି।
ବେଶୀ କିଛି ଖାଇଲେ ପଖାଳ ତ ଖାଇବାକୁ ଆଳୁ ଭଜା ବି ଦେଲେ।
ପଖାଳ ଖାଇବୁ ତୁ ଗରମରେ ତ ମୁଁ ଚାହୁଁନି ତ। ତମେ ହଉଛି ଯୋଉ ଭର୍ତ୍ତା ବାଲା ବଘରା ଖାଇବ ନା?
ହଁ।
ହଁ, ବଘରା ହିଁ କରିବ।
ମୁଁ ବେଶୀ କିଛି ଟେନସନ ନାହିଁ, ଆଳୁ ସିଝେଇ ଦେ, ମୁଁ ମୋର କରିଦେବି ପାଗ।
ନା ନା, ତମେ କିଛି କରିବା ଦରକାର ନାହିଁ ମ। ଆମର ସବୁ ସିଝା ଇଏ କହିବେ ନା, ଆମର ପିଆଜ ପକେଇକି ଖାଇବୁ ତ, ମୁଁ ସେଥିପାଇଁ ପଚାରିଦେଲି। ନହେଲେ ଆମର ପିଆଜ ପକେଇକି, କଞ୍ଚା ପିଆଜ ଆମେ ଖାଇବୁନି, ଆମର ବଘରା ହେଲେ ହିଁ ଖାଇବୁ।
ମୋର ନାଇଁ, ବଘରା ଫଘରା ନାଇଁ, କିଛି ନାଇଁ, ମୁଁ ଆଳୁ ଲଗା ସିଝେଇ ଦିଅ।
ଏଇଠି ମୁଁ ରହୁଥିଲି।
ବି ସିଫ୍ଟ। ଆଚ୍ଛା, ହଁ, ହଉ।
କଣ ତୁ?
ଏଇଟା ଭୁବନେଶ୍ୱର ପାହାଳ ରସଗୋଲା।
ବେଶୀ ମିଠା ନୁହଁ ଭାଉଜ, ଖାଇହବ।
ମୁଁ ଖାଏ।
ସିଏ କମ୍ ମିଠା ହେଲେ ଖାଇବେ।
ହଁ, ସେଇଥିପାଇଁ ହିଁ କରୁଛି।
ମୁଁ ଜାଣିଛି ତୁ ବ୍ୟସ୍ତ ହେବୁ।
ଆଉ ଟିକେ କାଟି।
ଡ୍ରାଇଭର ପକ୍କା ନା?
ମ୍ୟାଡ଼ାମ ଓହ୍ଲେଇବେ।
ଏଇ ଜୋର ବସ ବାପା।
ନମସ୍କାର।
ଗୁଡମି ଆସ।
ଆଉ ଅତୁଲ ଭାଇ, ନମସ୍କାର।
ହଁ।
ଦେ ଦେ, ମୁଁ କରୁଛି। କୁମ କଣ ହେଲା? ମାଛ ଅଛି। ଆସ, ତାଙ୍କୁ ଟିକେ ଧର।
ହେଲା ନା?
ଜୁହାର ସବୁ। ଏପଟେ ଆସୁଛି ଆମ ଗାଡ଼ି, ଦିଟା ଯାକ ଆମ ଗାଡ଼ି। ଏଟା ହଉଛି ବାପ ଘର ଗାଡ଼ି, ଏଟା ଆମେ ଘର ଗାଡ଼ି।
କଣ ଜିନିଷ କୁଲରଟା ଆଣିଛି?
ଯା ସିଏ ଯାଆନ୍ତୁ।
କୁମ।
ନମସ୍କାର।
କୋଉ ଜିନିଷ?
ଆସ।
କ'ଣ କ'ଣ ହଉଛି ମୁଁ ଟିକେ ଦେଖେ। 12ଟା ରାତି ହେଲାଣି। ଇଲିଶିଟା ତ ହବ। ଆଜି କ'ଣ ଅଛି? ମୁଁ ପଖାଳ ଖାଇବି। ଆମେ ଠିକରେ ଖାଇନୁ। 12ଟା।
ଡାହାଣ ପଟ ଗେଟ୍ଟା।
ଘରିଆ ମାହୋଲ ସୁନ୍ଦର। ଏବେ ଜିନିଷପତ୍ର ନେଇକି ଆଇଲେ ଆମର। ଇସ୍।
କୋଉଠି ଅଛି?
ସେଇ ଭିତରେ।
ପିଲାମାନେ ହବ ଆଉ
ଆଉ ଇଏ ମତେ କହୁଛନ୍ତି ମୋର କଙ୍କଡ଼ା ଗୋଟ, ନହେଲେ ମୋ ମମିର ବୋଲି କହୁଥିଲ। କାଲି ଏନଗେଜମେଣ୍ଟ ମୁଣ୍ଡାର। ଆଜି ଆମେ ଆସି ପହଞ୍ଚିଗଲେ 12ଟା ସୁଦ୍ଧା ଆଉ।
ପେଟ ଭଲ ହେଲା?
ନା, ଚାଲିଛି।
ଓଟୁ ଗୋଟେ ଖାଇ
ଚାଲିଛି, କିନ୍ତୁ ଏଇନେ ଖାଇଲା ବେଳକୁ ଦେଖିବ ହାଣ୍ଡିଏ ପଖାଳ ଖାଇବ।
ଓଟୁ ଖାଇ ଦେଇଥାନ୍ତା, ସଫା ହେଇଥାନ୍ତା।
ସେ ଖାଇକି ଆସିବା, ଏବେ କଣ ଖାଇବ?
ଆଉ ଆଜି ତାହେଲେ ଖାଇବନି, ଆମେ ଖାଲି ଖାଇବା।
ଖାଇକି ଆସିବା।
ଅହ।
ଦେଖନ୍ତୁ ଆପଣମାନେ, ଏସବୁ କେମିତି ଖାଉଛନ୍ତି, ଟିକେ ବି ଯାଚୁନାହାନ୍ତି। ଏତେ ଲୋଭ, ଟିକେ ଯାଚୁନାହାନ୍ତି, ଖାଲି ଖାଇଯାଉଛନ୍ତି। କ'ଣ କରିବା କହିଲେ ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ। ଏ ପ୍ରଶ୍ନଟା ଆପଣମାନଙ୍କ ପାଇଁ ରହିଲା।
ତାଙ୍କୁ ଦେଖ।
ଏଠି ଇଏ ହେଲା ଆମର ଜ୍ୱାଇଁ ବାବୁ।
ତମେ ତ ଖାଉନ ଚିକେନ, ନହେଲେ ମୁଁ ଯାତାମ।
ନା, ଦେଖି ଚିହ୍ନନ୍ତୁ ଏ ଭୂତ କିଏ ଆପଣମାନେ। ହଁ।
କାଲି ବର ହବ, ଆଜି ପୋଛା ମାରୁଛି ଦେଖ।
ତମେ ଏବେ ଯେତିକି ଜିନିଷ କଲ ନା, ସେତେ ଜିନିଷ ନ କରିକି ଖାଲି ଚନ୍ଦନ କରିକି
ଏ ତୁ ବାହା ହବୁ, ପେଟଟା କମେଇଲୁନି, ଏଡେ ବଡ ପେଟ କଣ ବେ?
ଓଦା ତୁଳାକୁ ମାରିଲେ ଘଷିଦବ।
ଏଠି ବର ବାହା ହବ ଶୋଇଛି ଦେଖ। ଆଉ ଇଏ ହେଲେ ଆମ ଦିଅର, ଆମ ଠାକୁର ଘର।
ଏ ମିଠା ସବୁ କଣ ଯିବ?
ଆସିଗଲା ଆମ ସକାଳ ଖାଦ୍ୟ। ସମୟ କେତେ ବାଜିଲାଣି? ଭାଉଜ ଘରେ କଣ ଏତେ ସମୟ ଶୋଉଛ? 9:30। ଇଏ ହେଲେ ଆମ ସୁନ୍ଦର। ସୁନ୍ଦର ଉଠି ସାରିଲେଣି। ହେଲାଣି ହଁ। ଶ୍ୱଶୁର ଘରେ କଣ ଏତେ ସମୟ ଶୋଉଛ? ଜଇଁ ଏବେ ଖାଇବେ, ଆଣୁଛୁ। ସମସ୍ତେ ପଳେଇଲେଣି।
ରେଡ଼ି ହେଇକି ଆମେ ରେଡ଼ି ହେଇସାରିକି ଏବେ ବାହାରୁଛୁ, କାହିଁକି ନା ଆମ ଘରେ ତ କେହି ଟାଇମ୍ରେ ବାହାରି ପାରିବେନି। ଇଏ ଆମ ହେଲେ ଗୁଡ଼ମିଆ, ଗୁଡ଼ମିଆ ଗାଡ଼ି ଚଲାଉଛନ୍ତି। ବାହାରିଲୁ। ବନ୍ତ ଛକ।
ଫେମସ୍ ଛକ।
ଆମ ଘର ଛକ। ପହଞ୍ଚିଗଲୁ। ଇଏ ହେଉଛି ମୁଁ। କ୍ୟାମେରା ବାଲା କାହିଁ? ଏଇ ବା। ଇଏ ହେଲେ ବରର ପିଇସି ଭାଉଜ, ପୁରା ହିରୋଇନ ଭାଉଜ। ତମେ ଟିକେ ଠିଆ ହଉ। ହିରୋଇନ ଆମର, ବଢିଆ ଲାଗୁଛି ତମ ଶାଢ଼ୀ। କହୁ।
ବାହାଘର କାହା ପାଇଁ ଧରୁଛ?
ମୋର ଯଦି ଖରାପ ହେଲା। Thank you. ଲଗ୍ନ ଆସିଲା। ତମେ ସବୁ ଠିକ ଠାକ ମ୍ୟାଡ଼ାମ?
ଥର ଜୁହାର ହେଲା। ମମି ଜୁହାର।